Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ପୁରା ବଛା ବଛା କୋଶ୍ଚିନ୍ ଆପଣମାନଙ୍କ ପାଇଁକି ନେଇକି ଆଇଛି। ଯେଉଁ କୋଶ୍ଚିନ୍ ଏକ୍ଜାମରେ ବାରମ୍ବାର ଆସୁଛି, ସେଇ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ବି କ୍ଲାସ୍ ଆରମ୍ଭ କରୁ, ପ୍ରତ୍ୟେକ କ୍ଲାସ୍ରେ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ନେଇକି ଆସୁ। ସେମିତି ଆଜିର ଭିଡ଼ିଓରେ ବି ପ୍ରତ୍ୟେକ କୋଶ୍ଚିନ୍ରେ ଆପଣମାନେ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ପାଇବେ। ସେସବୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ସାଙ୍ଗମାନେ, କିଛି ପିଲା କହୁଥିଲେ କି IRB ପାଇଁ କ୍ଲାସ୍ କରନ୍ତୁ, କିଛି ପିଲା କହୁଥିଲେ କି ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପାଇଁ କ୍ଲାସ୍ କରନ୍ତୁ। ମୁଁ ଆପଣମାନଙ୍କୁ କହି ରଖୁଛି, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଆମର OSSSର forest guard, forester, live stock inspector ହେଉ ବା OSSSର RI, ARI, ଅମିନ, ଯେମିତିକି ଆମର IRB, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ପୁରା ଓଡ଼ିଶା ଉପରେ ବଛା ବଛା କୋଶ୍ଚିନ୍ ଆପଣମାନଙ୍କ ପାଇଁକି ନେଇକି ଆଇଛି। କଥା ମାନନ୍ତୁ, ଯେତେବେଳେ ବି ପଢ଼ିବା ଆରମ୍ଭ କରୁଛନ୍ତି ତ ପାଖରେ ଗୋଟେ ପାଣି ବୋଟଲ ସହିତ ଖାତା ଏବଂ କଲମ ଧରିକି ବସି ପଡ଼ନ୍ତୁ। ବିନା ଖାତା କଲମରେ କ୍ଲାସ୍ଟି କରିବାକୁ ଭଲ ଲାଗିବନି। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି, ଠିକ୍ ଅଛି। କୋଶ୍ଚିନ୍ ତ ଆମେ ଗୋଟିଏ ଡିସ୍କସନ୍ କରିବା, ତାର ରିଲେଟେଡ୍ କୋଶ୍ଚିନ୍ ଯଦି ଆମେ ସବୁ ଡିସ୍କସନ୍ କରିଦେବା, ତ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆସୁ, ପୁରା ଫୁଲି ପ୍ରିପାରେସନ୍ ହେଇକି ଆମେ ଏକ୍ଜାମ୍ ହଲ୍କୁ ଯିବା, ଠିକ୍ ଅଛି। ସମୟ ବି ହାତରେ ବହୁତ କମ୍। ଆଉ କିଛି ଦିନ ପରେ ଆମର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। ତାର ଭିତରେ ଆପଣ ଗୋଟିଏ ବହୁତ ଭଲ ରକମରେ ପ୍ରିପାରେସନ୍ କରନ୍ତୁ, ସମୟକୁ ଜମା ବି ନଷ୍ଟ କରନ୍ତୁନି, ଠିକ୍ ଅଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 162। କୋଶ୍ଚିନ୍ଟି କହୁଛି କି Sarala Devi observe fast during 6 April to 13 April 1921 from. ଦେଖନ୍ତୁ, କୋଶ୍ଚିନ୍ଟି କହିଲା ସାରଳା ଦେବୀ, ଠିକ୍ ଅଛି, ଯିଏକି ସେ ପ୍ରଥମେ ଯାଇକି ଅବଜର୍ଭ କରିଥିଲେ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମୁଭମେଣ୍ଟରେ ଯାଇକି ସାରଳା ଦାସ ଯାଇକି, ସାରଳା ଦେବୀ ଯାଇକି ଆମର କ'ଣ ନା ତା ଦେହରେ ଜଏନ୍ କରିଥିଲେ, ପୁରା ପ୍ରଥମେ ଜଏନ୍ କରିଥିଲେ କେବେ ନା 6 ଏପ୍ରିଲରୁ ଆରମ୍ଭ କରିକି 13 ଏପ୍ରିଲ 1921 ଭିତରେ ଯାଇକି ସେ ପ୍ରଥମେ ଆମର କେଉଁ ମୁଭମେଣ୍ଟରେ ବା ତାଙ୍କର ଅବଦାନ ଥିଲା। କରେକ୍ଟ ଆନ୍ସର୍ କ'ଣ କରିବେ କୁହନ୍ତୁ ନା option B, non cooperation movement, ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନରେ ଯଦି ଆମେ ଦେଖିବା, ଫାଷ୍ଟ ଲେଡି, ସେ ପୁଣି ଓଡ଼ିଶାରୁ, ଠିକ୍ ଅଛି। ଓଡ଼ିଶାରୁ ପ୍ରଥମ ଲେଡି କିଏ, ଯିଏକି ଆମର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଯଦି ଆପଣଙ୍କୁ ଏମିତି ବି ପଚାରିଦେବ, ତ ଆପଣମାନେ କହିବେ ସାରଳା ଦେବୀ, ଯିଏକି ଓଡ଼ିଶାର ପ୍ରଥମ ଲେଡି, ଯିଏକି ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିଲେ। ଏତିକି ବୁଝିପାରିଲେ? ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପଏଣ୍ଟ ୱାଇଜ୍ ଆପଣଙ୍କୁ କହୁଛି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ପ୍ରଥମେ ଦେଖନ୍ତୁ, ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ। କୋଶ୍ଚିନ୍ଟି ପଚାରିଦେବ, ଏଇଟା RI ଏକ୍ଜାମରେ ଆସିଥିଲା ସାଙ୍ଗମାନେ, ଯେ କି ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ କେବେ ହୋଇଥିଲା କୁହନ୍ତୁ। କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ସେଟା ବି ଆପଣଙ୍କୁ କହିବି। ପ୍ରଥମେ ଆପଣଙ୍କୁ କହୁଛି, ମନେ ରଖନ୍ତୁ, ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ଯଦି ପୁରା ଡେଟ୍ ସହିତ କହୁଛି, 16 ମାର୍ଚ୍ଚ 1930। ନୋଟ୍ ଡାଉନ୍ କରନ୍ତୁ, 16 ମାର୍ଚ୍ଚ 1930ରେ ଯାଇକି ଆମର ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ହୋଇଥିଲା, ଠିକ୍ ଅଛି। ତାପରେ ଦେଖନ୍ତୁ, ନନ୍ କୋଅପରେସନ୍ ମୁଭମେଣ୍ଟ, ଯେ କି ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? କ'ଣ କହିବେ ନା ସେପ୍ଟେମ୍ବର 1920। ସେପ୍ଟେମ୍ବର 1920ରେ ଯାଇକି ନନ୍ କୋଅପରେସନ୍ ମୁଭମେଣ୍ଟଟା ହୋଇଥିଲା। ତାପରକୁ ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଏଟା କେବେ ହୋଇଥିଲା ନା ଆପଣମାନେ କହିବେ ଅଗଷ୍ଟ 1942। ଅଗଷ୍ଟ 1942ରେ ଯାଇକି ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ତାପରେ କହିଲା କି ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟଟା ଆମର କେବେ ହୋଇଥିଲା କୁହନ୍ତୁ? କ'ଣ କହିବେ ସ୍ୱଦେଶୀ ମୁଭମେଣ୍ଟ ନା ଅଗଷ୍ଟ ମାସ 7 ତାରିଖ 1905। ଅଗଷ୍ଟ 7 ତାରିଖ 1905, ଠିକ୍ ଅଛି। 7 ଅଗଷ୍ଟ 1905ରେ ଯାଇକି ସ୍ୱଦେଶୀ ମୁଭମେଣ୍ଟଟା ଆମର ହୋଇଥିଲା। ଏତିକି ବୁଝିଲେ? ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କୋଶ୍ଚିନ୍ଟା କେଉଁ ଟାଇପ୍ର ଆସିବ ନା ଯେ କି ଦେଖନ୍ତୁ, ପ୍ରଥମେ ଆପଣ କ'ଣ ସିଭିଲ୍ ଡିସୋବିଡିଏନ୍ସ 1930ରେ ଗଲା, ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ ଗଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ ଗଲା, ସ୍ୱଦେଶୀ ମୁଭମେଣ୍ଟ 1905ରେ ଗଲା। ତ କୋଶ୍ଚିନ୍ଟି ପଚାରି ଦେଇଥିବ କି ଏହାକୁ ନିମ୍ନ କ'ଣ ନା ସାନରୁ ବଡ଼ କ୍ରମେ ସଜାଉ, ଯେ କି ଆମର କ'ଣ ନା ସବା ଲାଷ୍ଟରେ କେଉଁଟା ହେଇଥିଲା, ତାପରେ କେଉଁଟା ହେଇଥିଲା, ସେକେଣ୍ଡରେ, 3 ନମ୍ବରରେ କେଉଁଟା ହେଇଥିଲା, 4 ନମ୍ବରରେ କେଉଁଟା ହେଇଥିଲା, ବୁଝିପାରିଲେ ନା? ଦେଖନ୍ତୁ, ଯେମିତିକି ଆପଣଙ୍କୁ କହିଲି, ସିଭିଲ୍ ଡିସୋବିଡିଏନ୍ସ 1930, ତାପରେ ଗଲା 1920, 1942, 1905। ତାହେଲେ ଆକୁ ଯଦି ଆମେ ସଜେଇବା କେମିତି ହେବ ନା ପ୍ରଥମେ ହେଲା 1905, ଯେ କି ସ୍ୱଦେଶୀ ମୁଭମେଣ୍ଟ। 1905 ପରେ ସେକେଣ୍ଡରେ କେଉଁଟା ଆସୁଛି? ତ ଆପଣମାନେ କହିବେ 1920, ଯେ କି ନନ୍ କୋଅପରେସନ୍ ମୁଭମେଣ୍ଟ ହେଲା ସେକେଣ୍ଡରେ।
ସେମିତି 3 ନମ୍ବରରେ କିଏ ରହୁଛି ନା 3 ନମ୍ବର ଆପଣ ରହିବ, ଏଠି 1930 ରହିଲା, ଏଠି 1942 ରହିଲା। ତାମାନେ 1930ରେ ହେଇଥିଲା ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ। 3 ନମ୍ବରରେ ରହିଲା ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ଏବଂ 4 ନମ୍ବରରେ ରହିଲା ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଠିକ୍ ଏଇ ଟାଇପ୍ର ବି କୋଶ୍ଚିନ୍ ପଚାରିଦେବ। ତ ଆପଣମାନେ ସବୁଆଡ଼ୁ ପୁରା ପ୍ରିପାରେସନ୍ ହେଇକି ଯାଆନ୍ତୁ। ମୁଁ ଅଲରେଡ଼ି ଆପଣମାନଙ୍କୁ ଗୋଟେ ମୁଭମେଣ୍ଟ ଉପରେ କ୍ଲାସ୍ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିକି ରଖନ୍ତୁ ଏବଂ ନୋଟ୍ ଡାଉନ୍ କରିକି ସବୁ ରଖନ୍ତୁ। କେବଳ ମୁଭମେଣ୍ଟ ଉପରେ ଆପଣମାନେ ପାଇବେ, ଓଡ଼ିଶା ମୁଭମେଣ୍ଟ ଏବଂ ଇଣ୍ଡିଆ ମୁଭମେଣ୍ଟ ଟୋଟାଲ୍ ଯିଏକି ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ଯାଇକି ଦେଖନ୍ତୁ। ବହୁତ ସାରା ସେ ଭିଡ଼ିଓରେ ଏକ୍ସଟ୍ରା କୋଶ୍ଚିନ୍ ବି ଆପଣମାନଙ୍କ ପାଇଁକି ମୁଁ ରଖିଛି। ତେବେ ଦେଖନ୍ତୁ ସାଙ୍ଗମାନେ, ପ୍ରଥମତଃ ଆପଣମାନେ ଏତିକି ଜାଣିପାରିଲେ। ତାପରେ ମନେ ରଖନ୍ତୁ 1903, ଆଉ କିଛି ଆପଣମାନଙ୍କୁ କହୁଛି ଯେ କି ଇମ୍ପୋର୍ଟାଣ୍ଟ ରହୁଛି। 1903ରେ କ'ଣ ହେଇଥିଲା ନା ଆପଣମାନେ କହିବେ ଉତ୍କଳ ସମ୍ମିଳନୀ ଫାଉଣ୍ଡ ହୋଇଥିଲା। ଠିକ୍ ଅଛି? କ'ଣ ନୋଟ୍ ଡାଉନ୍ କରନ୍ତୁ, ଟିକେ ଲେଖିବା ପାଇଁ ଅସୁବିଧା ହେଉଛି, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି? ଉତ୍କଳ ସମ୍ମିଳନୀ, ଠିକ୍ ଅଛି? ଉତ୍କଳ ସମ୍ମିଳନୀ 1903ରେ ଫାଉଣ୍ଡ କରାଯାଇଥିଲା। ତାପରେ ପଚାରିବ 1909। 1909ରେ କ'ଣ ହେଇଥିଲା ନା ଆପଣମାନେ କହିବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ପୁଣି କେଉଁଠି ହୋଇଥିଲା ନା ଆପଣମାନେ କହିବେ ପୁରୀର ସାକ୍ଷୀଗୋପାଳ ଠାରେ। ଠିକ୍ ଅଛି? 1909ରେ ସତ୍ୟବାଦୀ ବନବିଦ୍ୟାଳୟ ପୁରୀର ସାକ୍ଷୀଗୋପାଳ ଠାରେ ପ୍ରତିଷ୍ଠା ହୋଇଥିଲା। 1903ରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି? ତାପରେ ମନେ ରଖନ୍ତୁ 1921। 1921ରେ କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ପଚାରିଦେବ କି ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ? ତ ଆପଣମାନେ କହିବେ 1921ରେ ଆସିଥିଲେ। ତ କାହାର ପରାମର୍ଶ କ୍ରମେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ଆପଣମାନେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି? କାହାର ପରାମର୍ଶ କ୍ରମେ ମହାତ୍ମା ଗାନ୍ଧୀ 1921ରେ ଯାଇକି ଓଡ଼ିଶାକୁ ଆସିଥିଲେ? କ୍ଲିଅର? ତାପରେ ମନେ ରଖନ୍ତୁ ଯେ କି 6 ଏପ୍ରିଲ, ପୁରା ପର୍ଟିକୁଲାର ଡେଟ୍ କହୁଛି, କାହିଁକିନା ଏଇଟା ଯେତେ ଥର ଏକ୍ଜାମରେ ଆସିଛି ନା, ପର୍ଟିକୁଲାର ଡେଟ୍ ସହିତ ଆସିଛି। 6 ଏପ୍ରିଲ 1930। ଠିକ୍ ଅଛି? 6 ଏପ୍ରିଲ 1930ରେ କ'ଣ ହେଇଥିଲା ନା ଆମର ଯେଉଁ କ'ଣ ନା ଯେଉଁ ଆମର ଇଞ୍ଚୁଡ଼ି ପାଇଁ ବାହାରିଥିଲେ। ଠିକ୍ ଅଛି? ଇଞ୍ଚୁଡ଼ି ଯେଉଁ ଯାଇଥିଲେ ସବୁ କେଉଁଠୁ ବାହାରିଥିଲେ ନା କଟକରୁ। ଠିକ୍ ଅଛି? କଟକରୁ ବାଲେଶ୍ୱର, ଠିକ୍ ଅଛି, ବାହାରିଥିଲେ କେବେ ନା 6 ଏପ୍ରିଲ 1930ରେ। ଠିକ୍ ଅଛି? ଏତିକି ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନମ୍ବର 163 କ'ଣ ପଚାରିଲା? କୋଶ୍ଚିନ୍ଟି କହୁଛି କି Navajivan Mandal at Tumbadiguda of Koraput was formed by Ramadevi. ଏଠି ଆପଣଙ୍କର କୋଶ୍ଚିନ୍ରେ ହିଁ କୋଶ୍ଚିନ୍ ଆସୁଛି। ପ୍ରଥମେ ଆମେ ଦେଖିବା କୋଶ୍ଚିନ୍ର ଆନ୍ସରଟି କ'ଣ ହେବ। ଏଠି କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ନବଜୀବନ ମଣ୍ଡଳ ଅଛି କେଉଁଠି ନା ତୁମ୍ବଡ଼ିଗୁଡ଼ା। ପୁଣି ତୁମ୍ବଡ଼ିଗୁଡ଼ାଟା କେଉଁଠି ଅଛି ନା କୋରାପୁଟରେ। ତାମାନେ ନବଜୀବନ ମଣ୍ଡଳଟା ଯେଉଁ କୋରାପୁଟରେ ଅଛି, ତାକୁ କିଏ ଫର୍ମ କରିଥିଲେ ନା ରମାଦେବୀ ଫର୍ମ କରିଥିଲେ। ଯେ କି କେବେ ଫର୍ମ କରିଥିଲେ କୋଶ୍ଚିନ୍ଟି ପଚାରିଲା। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, 1946। 1946ରେ ଯାଇକି ଆମର ନବଜୀବନ ମଣ୍ଡଳଟାକୁ କୋରାପୁଟ ଡିଷ୍ଟ୍ରିକ୍ଟରେ ରମାଦେବୀ ଫର୍ମ କରିଥିଲେ ବା ତିଆରି କରିଥିଲେ। କୋଶ୍ଚିନ୍ଟି ପଚାରିବ କ'ଣ ନା ନବଜୀବନ ମଣ୍ଡଳଟାକୁ କିଏ ଫର୍ମ କରିଥିଲେ ନା ଆପଣମାନେ କହିବେ ରମାଦେବୀ ଫର୍ମ କରିଥିଲେ। ପୁଣି କୋଶ୍ଚିନ୍ଟି ପଚାରିବ, ନବଜୀବନ ମଣ୍ଡଳଟାକୁ ରମାଦେବୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଫର୍ମ କରିଥିଲେ ନା ଆପଣମାନେ କହିବେ କୋରାପୁଟ ଡିଷ୍ଟ୍ରିକ୍ଟରେ ଫର୍ମ କରିଥିଲେ। କେବେ କରିଥିଲେ ନା 1946ରେ ଫର୍ମ କରିଥିଲେ। ଠିକ୍ ଅଛି? ଗୋଟିଏ କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ ବାହାରିଲା, ସବୁ ନୋଟ୍ ଡାଉନ୍ କରିକି ଆପଣ ରଖନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 164। କୋଶ୍ଚିନ୍ଟି କହୁଛି, Who establish Sevagarh Ashram at Bari? ବରିଟା କେଉଁଠି ଅଛି ନା ଆପଣମାନେ କହିବେ ଯାଜପୁର ଡିଷ୍ଟ୍ରିକ୍ଟ। ଯାଜପୁର ଡିଷ୍ଟ୍ରିକ୍ଟରେ ବରି ଅଛି। ଠିକ୍ ଅଛି? କୋଶ୍ଚିନ୍ଟି କହିଲା ଯେଉଁଟାକି ଆମର ବରିରେ କେଉଁ ଆଶ୍ରମ ଅଛି ନା ସେବାଗଡ଼ ଆଶ୍ରମ ଅଛି। ଏଇ ସେବାଗଡ଼ ଆଶ୍ରମଟାକୁ ବରିଠାରେ କିଏ ପ୍ରତିଷ୍ଠା କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 3ର? ନା ଆପଣମାନେ କହିବେ ଅପସନ୍ ବି, ରମାଦେବୀ। ଠିକ୍ ଅଛି? ରମାଦେବୀ ଯେ କି ସେବାଗଡ଼ ଆଶ୍ରମଟାକୁ ବରିଠାରେ କ'ଣ ନା ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, କିଛି ଏଠି ଏକ୍ସଟ୍ରା କୋଶ୍ଚିନ୍ ଆମେ ଜାଣି ରଖିବା, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଦେଖନ୍ତୁ, ପଚାରିଦେବ ଆପଣଙ୍କୁ ଫାଷ୍ଟ, ସେବାଗଡ଼ ଆଶ୍ରମଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଆପଣମାନେ କହିବେ ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି। ପୁଣି କୋଶ୍ଚିନ୍ଟି ପଚାରିବ, ଯାଜପୁର ଡିଷ୍ଟ୍ରିକ୍ଟରେ ରମାଦେବୀ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଆଶ୍ରମଟାକୁ କରିଥିଲେ ନା ଆପଣମାନେ କହିବେ ସେବାଗଡ଼ ଆଶ୍ରମକୁ କରିଥିଲେ। ଯାଜପୁର ଡିଷ୍ଟ୍ରିକ୍ଟରେ କିଏ କରିଥିଲେ ନା ରମାଦେବୀ କରିଥିଲେ। ଦେଖନ୍ତୁ, ଏଠି କିଛି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ ନା ରମାଦେବୀ ପଚାରିଦେବ, ରମାଦେବୀ କାହାର ନାତୁଣୀ ଜାଣିଛନ୍ତି? ଗ୍ରାଣ୍ଡ ଡଟର। ରମାଦେବୀ କାହାର ଗ୍ରାଣ୍ଡ ଡଟର ନା ଆପଣମାନେ କହିବେ ମଧୁସୂଦନ ଦାସ। ନୋଟ୍ ଡାଉନ୍ କରନ୍ତୁ, ଏତେ ଭିତରକୁ ତ ଯିବନି, ତଥାପି ଆପଣମାନେ ଗୋଟେ ନଲେଜ ଦୃଷ୍ଟିରୁ ମନେ ରଖନ୍ତୁ, ଠିକ୍ ଅଛି? ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କର ଯେ କି ଗ୍ରାଣ୍ଡ ଡଟର ଥିଲେ କିଏ ନା ରମା ଦେବୀ। କ୍ଲିଅର? ତାପରେ ଦେଖନ୍ତୁ, ଆମର ରମା ଦେବୀ ଗୋଟେ ଆସୋସିଏସନ୍ ଫର୍ମ କରିଥିଲେ, ଠିକ୍ ଅଛି? ରମା ଦେବୀ ଗୋଟେ ଆସୋସିଏସନ୍ ଫର୍ମ କରିଥିଲେ। ସେ ଆସୋସିଏସନ୍ର ନାଁ କ'ଣ ଜାଣିଛନ୍ତି ବା କେଉଁଠି କରିଥିଲେ? ମନେ ରଖନ୍ତୁ, ରମା ଦେବୀ ଗୋଟେ ଆସୋସିଏସନ୍ ଫର୍ମ କରିଥିଲେ, ଯେଉଁଟାକି କୋରାପୁଟରେ, ଠିକ୍ ଅଛି? କୋରାପୁଟରେ ଫର୍ମ କରିଥିଲେ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତା ନାଁ ହେଉଛି କ'ଣ ନା ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଲି କ'ଣ ନା ନବଜୀବନ ମଣ୍ଡଳ, ଠିକ୍ ଅଛି? ନବଜୀବନ ମଣ୍ଡଳଟା ଯେ କି ଆମର ରମାଦେବୀ ଯେ କି ଫର୍ମ କରିଥିଲେ କୋରାପୁଟ ଡିଷ୍ଟ୍ରିକ୍ଟରେ। ପୁଣି ପଚାରିବ କେବେ କରିଥିଲେ ନା ଆପଣମାନେ କହିବେ 1946ରେ କରିଥିଲେ। ଟିକେ ପୂର୍ବରୁ ଆପଣମାନଙ୍କୁ ପଢ଼େଇକି ଆସିଲି, ହେଲା? ମନେ ରହିଲା ତ? 1946ରେ ନବଜୀବନ ମଣ୍ଡଳଟାକୁ ରମାଦେବୀ କୋରାପୁଟରେ ଯାଇକି ଫର୍ମ କରିଥିଲେ। ଏବଂ ରମାଦେବୀ କିଏ? ରମାଦେବୀ କିଏ ଯଦି ପଚାରିବ କ'ଣ କହିବେ ନା ଗୋପବନ୍ଧୁ ଚୌଧୁରୀ କିଏ ନା ଗୋପବନ୍ଧୁ ଚୌଧୁରୀଙ୍କର ୱାଇଫ୍ ଯେ କି ରମାଦେବୀ, ଠିକ୍ ଅଛି? ରମାଦେବୀ ଯେ କି ଯଦି ଆପଣଙ୍କୁ ରମାଦେବୀ କଥା ନ ଦେଇକି ପଚାରି ଦେଇଥିବ କି ଗୋପବନ୍ଧୁ ଚୌଧୁରୀ, ତ ଆପଣମାନେ ଗୋପବନ୍ଧୁ ଚୌଧୁରୀକୁ ବି କରିବେ କରେକ୍ଟ ଆନ୍ସର। କାହିଁକି ନା ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀ ଦୁଇ ଜଣ ମିଶିକି ଯେ କି ଆମର ଏଇ ଯେଉଁ କ'ଣ ନା ସେବାଗଡ଼ ଆଶ୍ରମଟାକୁ ବରୀଠାରେ କରିଥିଲେ। ବୁଝିଲେ? ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 165 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି ଆମକୁ କ'ଣ ପଚାରିଲା? Who among the following was the sole delegate from Odisha in the first round table conference? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। ଦେଖନ୍ତୁ ସାଙ୍ଗମାନେ, ଏଠି ମନେ ରଖନ୍ତୁ କ୍ୱେଶ୍ଚିନ୍ଟା କ'ଣ କହୁଛି ଏଠି। ହୁ ଏମଙ୍ଗ ଦ ଫଲୋଇଂ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯେ କି was the sole delegate from Odisha in the first round table conference, ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଯେ କି ଯୋଗଦାନ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 165ର? ନା ଆପଣମାନେ କହିବେ ଅପସନ୍ ବି, କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିଲେ? ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣମାନଙ୍କୁ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ କହି ରଖୁଛି, ମନେ ରଖନ୍ତୁ। ଗୋଟିଏ ଆମର ଇଣ୍ଡିପେଣ୍ଡେନ୍ସ, ଠିକ୍ ଅଛି? ଇଣ୍ଡିପେଣ୍ଡେନ୍ସ ଗୋଟିଏ ହେଲା ବିଫୋର୍, ଆଉ ଗୋଟେ ହେଲା ଆଫ୍ଟର, ଯେ କି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଏବଂ ଇଣ୍ଡିପେଣ୍ଡେନ୍ସର ପରେ, ଆଫ୍ଟର, ଠିକ୍ ଅଛି? ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିବ ଇଣ୍ଡିପେଣ୍ଡେନ୍ସର ପରେ, ଠିକ୍ ଅଛି? ଇଣ୍ଡିପେଣ୍ଡେନ୍ସର ପରେ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ, କ'ଣ କହିବେ? ଇଣ୍ଡିପେଣ୍ଡେନ୍ସ ପରେ, ଆଫ୍ଟର କ'ଣ ନା ପ୍ରଥମ ସିଏମ୍ କିଏ ଥିଲେ? ତ ଆପଣମାନେ କହିବେ ହରେକୃଷ୍ଣ ମହାତାବ, ଠିକ୍ ଅଛି? କ'ଣ ନା ହରେକୃଷ୍ଣ ମହାତାବ, ଠିକ୍ ଅଛି? ଆଉ ଯଦି ପଚାରିବ ଇଣ୍ଡିପେଣ୍ଡେନ୍ସର ପୂର୍ବରୁ କିଏ ଥିଲେ, ନା ଆପଣମାନେ କହିବେ ସେ ହରେକୃଷ୍ଣ ମହତାବ ବି ଇଣ୍ଡିପେଣ୍ଡେନ୍ସର ପୂର୍ବରୁ ଥିଲେ, ଠିକ୍ ଅଛି? ତାପରେ ଦେଖନ୍ତୁ, ପଚାରିଦେବ କ'ଣ ନା ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ସିଏମ୍, ବିଫୋର୍ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଇନଥିଲା, ପୁରା ପ୍ରଥମ ସିଏମ୍ କିଏ ଥିଲେ, କ'ଣ କହିବେ ନା କୃଷ୍ଣଚନ୍ଦ୍ର ଗଜପତି, ଠିକ୍ ଅଛି? କୃଷ୍ଣଚନ୍ଦ୍ର ଗଜପତି ଯେ କି ଇଏ ଯେ କୃଷ୍ଣଚନ୍ଦ୍ର ଗଜପତି ଯେ କି ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ସିଏମ୍ ଥିଲେ। କ୍ଲିଅର? ତାପରେ ଦେଖନ୍ତୁ, ଗଭର୍ଣ୍ଣର ପଚାରିଦେବ ଆପଣଙ୍କୁ, ଗଭର୍ଣ୍ଣର କିଏ ଥିଲେ ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର? ନା ଆପଣମାନେ କହିବେ ସାର୍ ଜନ୍ ହଷ୍ଟିନ୍ ହବାକ, ଠିକ୍ ଅଛି? ସାର୍ ଜନ୍ ହଷ୍ଟିନ୍ ହବାକ ଯେ କି ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଥିଲେ। କ୍ଲିଅର? ତାପରେ ଯଦି ପଚାରିବ ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ, ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ, ତ ଆପଣମାନେ କହିବେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ମନେ ରହିଲା? ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ ଏବଂ ଲାଷ୍ଟ ଗଭର୍ଣ୍ଣର ହେଉଛନ୍ତି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଏବଂ ଯଦି ପଚାରିବ କି ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର କିଏ, ତ ଆପଣମାନେ କହିବେ କୈଳାସନାଥ କାଟଜୁ, ଠିକ୍ ଅଛି? କୈଳାସନାଥ କାଟଜୁ ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର। କ୍ଲିଅର? ଏ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 166 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଲା, Krishnachandra Gajapati organise 10th session of Utkal Union Conference. ଦେଖନ୍ତୁ, ଏଠି କହିଲା କୃଷ୍ଣଚନ୍ଦ୍ର ଗଜପତି ଯେ କି ଅର୍ଗାନାଇଜ୍ କରିଥିଲେ କ'ଣ ନା ଆମର 10th, 10ତମ ସେସନ୍ କାହାର ନା ଉତ୍କଳ ୟୁନିୟନ କନଫରେନ୍ସର 10ତମ ସେସନ୍ଟା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ଅର୍ଗାନାଇଜ୍ କରିଥିଲେ, ଯେ କି କେଉଁ ଜାଗାରେ କରିଥିଲେ? ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର କୃଷ୍ଣଚନ୍ଦ୍ର ଗଜପତି। କୁହନ୍ତୁ କେଉଁ ଜାଗାରେ କରିଥିଲେ? ତ ଆପଣମାନେ କହିବେ ଅପସନ୍ ସି, କେଉଁଠି ନା ପାରଳା ଖେମୁଣ୍ଡି, ଠିକ୍ ଅଛି? ପାରଳା ଖେମୁଣ୍ଡି ଠାରେ ଯେ କି କୃଷ୍ଣଚନ୍ଦ୍ର ଗଜପତି ଯେ କି ଅର୍ଗାନାଇଜ୍ କରିଥିଲେ ଉତ୍କଳ ୟୁନିୟନ କନଫରେନ୍ସର 10th, 10ତମ ସେସନ୍ଟାକୁ। ଅପସନ୍ ସି ହେଇଯିବ ଏଠି Correct answer. ଦେଖନ୍ତୁ, ଏଠି ପଚାରିଦେବ ଆପଣଙ୍କୁ, କୃଷ୍ଣଚନ୍ଦ୍ର ଗଜପତିଙ୍କର ଜନ୍ମ କେବେ ହୋଇଥିଲା, କେଉଁ ଜାଗାରେ ହୋଇଥିଲା ବା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ହୋଇଥିଲା। ସବୁ ମନେ ରଖନ୍ତୁ ଯେ କି ଆମର ତାଙ୍କର ଜନ୍ମ ହୋଇଥିଲା 26 ଏପ୍ରିଲ 1892, 26 April 1892ରେ ଜନ୍ମଗ୍ରହଣ କରିଥିଲେ। କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ ନା ଆପଣମାନେ କହିବେ ପାରଳା ଖେମୁଣ୍ଡି। ଠିକ୍ ଅଛି, ସର୍ଟରେ ଲେଖିଦେଉଛି ପାରଳା ଖେମୁଣ୍ଡି। ଠିକ୍ ଅଛି, ପାରଳା ଖେମୁଣ୍ଡିର କେଉଁ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ ନା ଆପଣମାନେ କହିବେ କେଉଁଠି ନା ଗଜପତି। ଠିକ୍ ଅଛି, ଗଜପତି ଡିଷ୍ଟ୍ରିକ୍ଟର ପାରଳା ଖେମୁଣ୍ଡି ଠାରେ 26 ଏପ୍ରିଲ 1892ରେ ଯାଇକି କୃଷ୍ଣଚନ୍ଦ୍ର ଗଜପତି ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର ମୃତ୍ୟୁ କେବେ ହୋଇଥିଲା ଯଦି ପଚାରିଦେବ, କୃଷ୍ଣଚନ୍ଦ୍ର ଗଜପତିଙ୍କର ମୃତ୍ୟୁ କେବେ ହୋଇଥିଲା ନା ଆପଣମାନେ କହିବେ 25 ମେ 1974, 25 May 1974ରେ ଯାଇକି କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ଅଛି, ପୁଣି ତାପରେ ମନେ ରଖନ୍ତୁ, ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହୋଇଥିଲା? ଦେଖନ୍ତୁ, ଯାହା ସବୁ ଆପଣଙ୍କୁ କହୁଛି ଇମ୍ପୋର୍ଟାଣ୍ଟ ରହୁଛି ବୋଲି ସେ କଥା କହୁଛି। ଆପଣମାନେ ଭାବନ୍ତୁନି କି ସାର୍ ଆପଣ ବହୁତ ଗପୁଛନ୍ତି, ଜମା ବି ସେଇଟା ଭାବନ୍ତୁନି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଗୁଡ଼ାକ ରହୁଛି। ଠିକ୍ ଅଛି, ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହୋଇଥିଲା ନା ଆପଣମାନେ କହିବେ 12 ନଭେମ୍ବର 1930। 12 ନଭେମ୍ବର 1930ରେ ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା। ଏବଂ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହୋଇଥିଲା ନା 19 ଜାନୁଆରୀ 1931, 19 ଜାନୁଆରୀ 1931ରେ ହୋଇଥିଲା। ଠିକ୍ ଅଛି, ତାପରେ ପଚାରିବ ଫାଷ୍ଟ ସେସନ୍, ପ୍ରଥମ ସେସନ୍ଟା ଯେଉଁ ହୋଇଥିଲା ସେଟା ଆମର କେଉଁଠି ହୋଇଥିଲା ନା ଆପଣମାନେ କହିବେ ପ୍ରଥମ ସେସନ୍ଟା ଯିଏକି ଆମର କଟକରେ ହୋଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 167, Who was the first president of Utkal Pradesh Congress Committee in 1921? କ'ଣ କହୁଛି ନା who was the first president, ପ୍ରଥମ ପ୍ରେସିଡେଣ୍ଟ କାହାର ନା ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଯେଉଁ 1921ରେ ହୋଇଥିଲା ଉତ୍କଳ ପ୍ରଦେଶ କମିଟି, ତାର ଯେ କି ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ସି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯେ କି ଆମର ଯେଉଁ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ପୁଣି ପଚାରିବ ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ ନା ଆପଣମାନେ କହିବେ 9 October 1877। Note down କରନ୍ତୁ, 9 ଅକ୍ଟୋବର 1977ରେ ଯାଇକି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ପୁଣି ପଚାରିବ କେଉଁଠି ନା ଆପଣମାନେ କହିବେ ପୁରୀ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ପୁରୀ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ପୁଣି ପଚାରିବ ପୁରୀ ଡିଷ୍ଟ୍ରିକ୍ଟର କେଉଁ ଭିଲେଜରେ ଜନ୍ମଗ୍ରହଣ କରିଥିଲେ ନା ଆପଣମାନେ କହିବେ ସୁଆଣ୍ଡୋ ଭିଲେଜ। ଠିକ୍ ଅଛି, ସୁଆଣ୍ଡୋ ଭିଲେଜ, ପୁରୀର ସୁଆଣ୍ଡୋ ଭିଲେଜରେ 9 ଅକ୍ଟୋବର 1977ରେ ଗୋପବନ୍ଧୁ ଦାସ ଯାଇକି ଜନ୍ମଗ୍ରହଣ କରିଥିଲେ। ଏବଂ ଏଠି ମନେ ରଖନ୍ତୁ, ଗୋପବନ୍ଧୁ ଦାସଙ୍କୁ କ'ଣ କୁହାଯାଏ ନା ଆପଣମାନେ କହିବେ ଜେମ୍ ଅଫ୍ ଓଡ଼ିଶା। ଠିକ୍ ଅଛି, ଜେମ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ ଗୋପବନ୍ଧୁ ଦାସଙ୍କୁ। ତା ସାଙ୍ଗକୁ ଆଉ କ'ଣ କୁହାଯାଏ ଏବଂ ତାଙ୍କର କିଛି ପ୍ରତିଷ୍ଠା ବା ତାଙ୍କର କିଛି ପ୍ରସିଦ୍ଧ ବହି, ତାଙ୍କର କେବେ ମୃତ୍ୟୁ ହୋଇଥିଲା, ସବୁକିଛି ଆମେ ଜାଣିବା। ସବୁ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ ଯେ କି ଆପଣମାନେ ଯେଉଁ ପଢ଼ୁଛନ୍ତି ଦ ସମାଜ ନ୍ୟୁଜ୍ ପେପର, ଏଇ ଯେଉଁ ଦ ସମାଜ ନ୍ୟୁଜ୍ ପେପର ଯାଇକି ଫାଉଣ୍ଡର କିଏ ନା ଆପଣମାନେ କ'ଣ କହିବେ? କିଏ ଫାଉଣ୍ଡର ନା ଗୋପବନ୍ଧୁ ଦାସ। କେବେ କରିଥିଲେ ନା 1999ରେ କରିଥିଲେ, 1919। ଠିକ୍ ଅଛି, 1919 କରିଥିଲେ, 1919ରେ କରିଥିଲେ। କିଏ ନା ଗୋପବନ୍ଧୁ ଦାସ କରିଥିଲେ। ସମାଜ ନ୍ୟୁଜ୍ ପେପର ଯେଉଁ ରହୁଛି ତାର ପ୍ରତିଷ୍ଠାତା ହେଉଛନ୍ତି କିଏ? ଗୋପବନ୍ଧୁ ଦାସ। ଏବଂ ଏଠି ବି ମନେ ରଖନ୍ତୁ, ଗୋପବନ୍ଧୁ ଦାସ ଯିଏକି ଆମର କ'ଣ କରିଥିଲେ ନା ସତ୍ୟବାଦୀ ବନବିଦ୍ୟାଳୟ କରିଥିଲେ। ଠିକ୍ ଅଛି, ପଚାରିଦେବ ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ ନା ଆପଣମାନେ କହିବେ ଗୋପବନ୍ଧୁ ଦାସ କରିଥିଲେ। ପୁଣି ପଚାରିବ କି ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ ନା 12 ଅଗଷ୍ଟ 1909, 12 ଅଗଷ୍ଟ 1909ରେ କରିଥିଲେ। ପୁଣି ପଚାରିବ କେଉଁ ଜାଗାରେ କରିଥିଲେ ନା ଆପଣମାନେ କହିବେ ପୁରୀର ସାକ୍ଷୀ ଗୋପାଳ ଠାରେ କରିଥିଲେ। ଠିକ୍ ଅଛି, କେଉଁଠି ନା ପୁରୀର ସାକ୍ଷୀ ଗୋପାଳ ଠାରେ 12 ଅଗଷ୍ଟ 1909ରେ ଗୋପବନ୍ଧୁ ଦାସ ଯିଏକି ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ତା ସାଙ୍ଗକୁ କ'ଣ କରିଥିଲେ ନା ଆମର ଯେଉଁ କଟକରେ କ'ଣ ଅବସ୍ଥିତ ନା ସ୍ୱରାଜ ଆଶ୍ରମ। ଠିକ୍ ଅଛି, ସ୍ୱରାଜ ଆଶ୍ରମ ନୋଟ୍ ଡାଉନ୍ କରନ୍ତୁ, ସ୍ୱରାଜ ସ୍ୱରାଜ ଆଶ୍ରମଟାକୁ କିଏ ପ୍ରତିଷ୍ଠା କରିଥିଲେ ନା ଆପଣମାନେ କହିବେ ଗୋପବନ୍ଧୁ ଦାସ କରିଥିଲେ। ପୁଣି ପଚାରିବ କେଉଁଠି କରିଥିଲେ ନା ଆପଣମାନେ କହିବେ କଟକରେ ଯାଇକି ସ୍ୱରାଜ ଆଶ୍ରମଟାକୁ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। ତାପରକୁ ଆଉ କ'ଣ କରିଥିଲେ ନା ଆମର ଯେଉଁ ଅଲେଖ ଆଶ୍ରମ, ଠିକ୍ ଅଛି, ଏଟା ବି ମନେ ରଖନ୍ତୁ, ଅଲେଖ ଆଶ୍ରମ। ଅଲେଖ ଆଶ୍ରମଟାକୁ ବି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ଯଦି କ'ଣ ପଚାରିବ ଏଠି କୋଶ୍ଚିନ୍ ନା କେଉଁ ଜାଗାରେ ପ୍ରତିଷ୍ଠା କରିଥିଲେ ନା ଆପଣମାନେ କହିବେ ଜଗତସିଂହପୁର। ଜଗତସିଂହପୁର ଠାରେ ଯାଇକି ଅଲେଖ ଆଶ୍ରମ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ଏତିକି ମନେ ରଖନ୍ତୁ। ତାପରେ ମନେ ରଖନ୍ତୁ କି ଆମର ଗୋପବନ୍ଧୁ ଦାସଙ୍କର କେବେ ମୃତ୍ୟୁ ହୋଇଥିଲା ନା ଆପଣମାନେ କହିବେ 17 ଜୁନ 1928। 17 ଜୁନ 1928ରେ ଯାଇକି ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ହୋଇଥିଲା। ଏବଂ ଗୋପବନ୍ଧୁ ଦାସଙ୍କର କିଛି ପ୍ରସିଦ୍ଧ ବହି ଥିଲା, ବହି ବି ମନେ ରଖନ୍ତୁ, ଯେ କି ଆମର ଗୋଟିଏ ହେଲା ବନ୍ଦୀର ଆତ୍ମକଥା, ନୋଟ୍ କରନ୍ତୁ। ସେକେଣ୍ଡରେ ହେଲା ଧର୍ମପଦ, ପୁଣି ପଚାରିବ ତୃତୀୟରେ ହେଲା ଅବକାଶର ଚିନ୍ତା। ତାଙ୍କର ଏଇ ତିନିଟା ବହି ବହୁତ ପ୍ରସିଦ୍ଧ, ବହୁତ ଫେମସ୍ ବହି। କାହାର ନା ଗୋପବନ୍ଧୁ ଦାସଙ୍କର। କୋଶ୍ଚିନ୍ଟି କେମିତି ପଚାରିବ ନା ବନ୍ଦୀର ଆତ୍ମକଥାକୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଲେଖିଥିଲେ? ଠିକ୍ ଅଛି, ମନେ ରଖିଥିବେ ବନ୍ଦୀର ଆତ୍ମକଥା, ଧର୍ମପଦ, ଅବକାଶର ଚିନ୍ତା, ଏ ତିନୋଟି ଯାଇକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲେଖାଯାଇଥିଲା। ଠିକ୍ ଅଛି। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ସେସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। କ୍ୱେଶ୍ଚିନ୍ ନମ୍ବର 168 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following activity is not related to Madhusudan Das? ଦେଖନ୍ତୁ, ଇମେଜ୍ ଦେଖୁଛନ୍ତି ଯେଉଁ, ଇଏ ହେଉଛନ୍ତି ମଧୁସୂଦନ ଦାସ। କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଲା କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟାକୁ ଯେ କି କିଏ ନା ମଧୁସୂଦନ ଦାସ ଯେ କି କରିନାହାନ୍ତି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ସତ୍ୟବାଦୀ ବନବିଦ୍ୟାଳୟ। ସତ୍ୟବାଦୀ ବନବିଦ୍ୟାଳୟ ଯଦି ମଧୁସୂଦନ ଦାସ କରିନାହାନ୍ତି, ତାହେଲେ କିଏ କରିଛନ୍ତି ନା ଆପଣମାନେ କହିବେ ଗୋପବନ୍ଧୁ ଦାସ। ଟିକେ ପୂର୍ବରୁ କହିଲି, ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ କରିଛନ୍ତି। କେଉଁଠି ନା ପୁରୀର ସାକ୍ଷୀଗୋପାଳ ଠାରେ। କେବେ କରିଛନ୍ତି ନା 12 ଅଗଷ୍ଟ 1909ରେ କରିଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ ଯେ କି ପଚାରିଦେବ କି ମଧୁସୂଦନ ଦାସଙ୍କର ଜନ୍ମ କେବେ ହୋଇଥିଲା, କେଉଁଠି ହେଇଥିଲା? ଠିକ୍ ଅଛି, ମନେ ରଖନ୍ତୁ ତାଙ୍କର ଯେ କି ଜନ୍ମ 28 ଏପ୍ରିଲ 1848, 28 ଏପ୍ରିଲ 1848, 28 April 1848ରେ ଯେ କି ଆମର ମଧୁସୂଦନ ଦାସଙ୍କର ଜନ୍ମଗ୍ରହଣ ହୋଇଥିଲା। କେଉଁଠି ହୋଇଥିଲା ନା କଟକର। କଟକର କେଉଁଠି ନା ସତ୍ୟଭାମାପୁର। ଠିକ୍ ଅଛି, କଟକର ସତ୍ୟଭାମାପୁର ଠାରେ 28 ଏପ୍ରିଲ 1948ରେ ମଧୁସୂଦନ ଦାସଙ୍କର ଜନ୍ମ ହୋଇଥିଲା। ଏତିକି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ମଧୁସୂଦନ ଦାସଙ୍କୁ ଓଡ଼ିଶାର କ'ଣ କୁହାଯାଏ ନା ଆପଣମାନେ କହିବେ କୁଳବୃଦ୍ଧ କୁହାଯାଏ, ତା ସାଙ୍ଗକୁ Grand Old Man of Odisha ବୋଲି କୁହାଯାଏ। ଠିକ୍ ଅଛି, ବୁଝିପାରିଲେ? ଏବଂ ମଧୁସୂଦନ ଦାସ ହେଉଛନ୍ତି ଫାଷ୍ଟ ଗ୍ରାଜୁଏଟ୍। ପଚାରିଦେବ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ, ତ ଆପଣମାନେ କହିବେ ମଧୁସୂଦନ ଦାସ ହେଉଛନ୍ତି ପ୍ରଥମ ଗ୍ରାଜୁଏଟ୍। ଏବଂ ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ଉପାଧିରେ ସମ୍ମାନିତ କରାଯାଇଛି। ଉତ୍କଳ ଗୌରବ କାହାକୁ କୁହାଯାଏ ନା ମଧୁସୂଦନ ଦାସଙ୍କୁ କୁହାଯାଏ। ଠିକ୍ ଅଛି। ଏବଂ ଓଡ଼ିଶାର କୁଳବୃଦ୍ଧ ଏବଂ Grand Old Man of Odisha ବୋଲି କାହାକୁ କୁହାଯାଏ ନା ଆମର ମଧୁସୂଦନ ଦାସଙ୍କୁ କୁହାଯାଏ। ଠିକ୍ ଅଛି। ତାପରେ ମନେ ରଖନ୍ତୁ, Utkal Union Conference, Odisha Tenancy Bill, Bengal କ'ଣ ନା ବେଙ୍ଗଲ ଲେଜିସ୍ଲେଟିଭ୍ କାଉନସିଲ୍, ଏ ସବୁ ଯାଇକି ଆମର କ'ଣ ନା ମଧୁବାବୁ ଆ ସହିତ ଜଡ଼ିତ ଅଛନ୍ତି, କେବଳ ସତ୍ୟବାଦୀ ବନବିଦ୍ୟାଳୟ ସହିତ ଜଡ଼ିତ ନାହାନ୍ତି। ଠିକ୍ ଅଛି। ଏବଂ ଏଠି ଆଉ ଗୋଟିଏ କୋଶ୍ଚିନ୍ କହିଦେଉଛି, ମନେ ରଖନ୍ତୁ, ମଧୁସୂଦନ ଦାସଙ୍କର କେବେ ମୃତ୍ୟୁ ହୋଇଥିଲା ନା ଆପଣମାନେ କହିବେ 4 ଫେବୃଆରୀ 1934। 4 ଫେବୃଆରୀ 1934ରେ ଯାଇକି କଟକଠାରେ ଆମର ମଧୁସୂଦନ ଦାସଙ୍କର ଯାଇକି ମୃତ୍ୟୁ ହୋଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 169। କ୍ୱେଶ୍ଚିନ୍ଟି କହୁଛି କି which Odia speaking state were later placed under Bihar due to political miscalculation? ଦେଖନ୍ତୁ, ଏଠି କହିଲା ଯେ କି ଆମର ପଲିଟିକାଲ ମିସକାଲକୁଲେସନ୍ ଯୋଗୁଁ ଓଡ଼ିଶାର କେଉଁ ଦୁଇଟା ଡିଷ୍ଟ୍ରିକ୍ଟ ଯେ କି ଆମର ବିହାର ଅଣ୍ଡରକୁ ଚାଲି ଯାଇଥିଲା? କ'ଣ କହିବେ? ଦେଖନ୍ତୁ, ବାଲେଶ୍ୱର ତ ଆମର ଓଡ଼ିଶାରେ ଅଛି, ତାପରକୁ ଆମର ମୟୂରଭଞ୍ଜ ବି ମଧ୍ୟ ଓଡ଼ିଶାରେ ଅଛି। ତାମାନେ ଆମର ଯେଉଁ ଗୋଟେ ରହିଲା କ'ଣ ନା ଆମର ଶୈଳୀଖେଳା ଏବଂ ଆଉ ଗୋଟେ ରହିଲା କ'ଣ ନା ଆମର ଖରେସୋନ। ଠିକ୍ ଅଛି। ଏଇ ଦୁଇଟା ଯେ କି ଆମର ଡିଷ୍ଟ୍ରିକ୍ଟ ଯେ କି କା ଅଣ୍ଡରକୁ ନା ବିହାର ଅଣ୍ଡରକୁ ଚାଲିଯାଇଛି। କାହିଁକି ନା ଆମର ପଲିଟିକାଲ ମିସକାଲକୁଲେସନ୍ ଯୋଗୁଁ ଏଇ ଦୁଇଟା ଡିଷ୍ଟ୍ରିକ୍ଟ ଓଡ଼ିଶାରୁ ପଳେଇଛି। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି ଅପସନ୍ ଇ ହେଇଯିବ ଏଠି correct answer, B and C। B ଏବଂ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 170 ଦେଖନ୍ତୁ, Which state was not amalgamated into Odisha in 1948? କ'ଣ କହିଲା ନା which state. ଦେଖନ୍ତୁ, ଯେତେବେଳେ ଆମର ଗୋଟେ ଓଡ଼ିଶା ବନିଲା, ଗୋଟେ ଓଡ଼ିଶା ଆମର ବନିଲା ଗୋଟେ ଷ୍ଟେଟ୍, ସେ ତା ପୂର୍ବରୁ କ'ଣ ସବୁ ଗୋଟେ ଛୋଟିଆ ଛୋଟିଆ ପ୍ରିନ୍ସିପୁଲ ଷ୍ଟେଟ୍ ହେଇକି ଥିଲେ, ଠିକ୍ ଅଛି। ଓଡ଼ିଶା ସହିତ ଯଦି ପଚାରିବ, ଓଡ଼ିଶା ସହିତ କେଉଁ ପ୍ରିନ୍ସିପୁଲ ଷ୍ଟେଟ୍ ପ୍ରଥମେ ମିଶିଥିଲା, ତ ଆପଣମାନେ କ'ଣ କହିବେ? ନୀଳଗିରି। ନୀଳଗିରି ଯେ କି ଓଡ଼ିଶା ସହିତ ପ୍ରଥମେ ମିଶିଥିଲା। ଏବଂ ସବା ଶେଷରେ କିଏ ମିଶିଥିଲା ନା ଆପଣମାନେ କହିବେ ମୟୂରଭଞ୍ଜ, ଯେ କି ସବା ଶେଷରେ ମିଶିଥିଲା, ଠିକ୍ ଅଛି। ଏଠି କହିଲା କି 1948ରେ କେଉଁ ଷ୍ଟେଟ୍ ଯେ କି ଆମର ଓଡ଼ିଶା ସହିତ ମିଶି ନଥିଲା? କ'ଣ କହିବେ? ସବୁ ମିଶି ଯାଇଥିଲେ, ଠିକ୍ ଅଛି। 1948ରେ ବାଲେଶ୍ୱର ମିଶିଥିଲା, କଟକ ମିଶିଥିଲା, ସବୁ ମିଶିଥିଲେ। କେବଳ ମୟୂରଭଞ୍ଜଟା ଯେ କି ଓଡ଼ିଶା ସହିତ 1948ରେ ମିଶି ନଥିଲା। ପୁଣି ମନ ଭିତରେ କୋଶ୍ଚିନ୍ ଆସୁଥିବ, ଯଦି 1948ରେ ମୟୂରଭଞ୍ଜ ନ ମିଶିଲା, ତାହେଲେ ମୟୂରଭଞ୍ଜ ଓଡ଼ିଶା ସହିତ କେବେ ମିଶିଲା? ମନେ ରଖନ୍ତୁ, 1 ଜାନୁଆରୀ, ନୋଟ୍ କରନ୍ତୁ, 1 ଜାନୁଆରୀ 1949, 1 ଜାନୁଆରୀ 1949ରେ ଯାଇକି ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଲା। ଯଦି ଏକ୍ଜାମରେ ଆପଣଙ୍କୁ ପଚାରିବ, ଓଡ଼ିଶା ସହିତ ସବା ଲାଷ୍ଟରେ କେଉଁ ପ୍ରିନ୍ସିପାଲ ଷ୍ଟେଟ୍ ଗୋଟିଏ ମିଶିଲା, ନା ଆପଣମାନେ କହିବେ ମୟୂରଭଞ୍ଜଟା ଯାଇକି ଓଡ଼ିଶା ସହିତ ସବା ଲାଷ୍ଟରେ ମିଶିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 171। କ୍ୱେଶ୍ଚିନ୍ଟି କହୁଛି କି Sardar Vallabhbhai Patel came to Odisha for its merger in। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ଆମର ଓଡ଼ିଶାକୁ କେବେ ଆସିଥିଲେ, କ'ଣ ପାଇଁକି ଆସିଥିଲେ ନା ଆମର ଯେ କି ଆମର ଯେତେବେଳେ ଓଡ଼ିଶା ଗଠନ ଗୋଟିଏ ହେବ, ସବୁ ଷ୍ଟେଟ୍ ତ ଅଲଗା ହେଇକି ଥିଲେ ନା, ତ ସମସ୍ତେ ଓଡ଼ିଶା ସହିତ ମିଶିବା ପାଇଁକି, ଏଇ ପରାମର୍ଶ ପାଇଁକି ବା ଏଇ ଗୋଟେ ମିଟିଂ କରିବା ପାଇଁକି ଓଡ଼ିଶାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆସିଥିଲେ। କିନ୍ତୁ କ୍ୱେଶ୍ଚନଟି କହିଲା କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେବେ ଆସିଥିଲେ? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ବି, 1947। ଯଦି ମାସ କଥା ପଚାରିଲା, ଆପଣମାନେ କହିବେ ଡିସେମ୍ବର। ଡିସେମ୍ବର ମାସ 1947ରେ ଯାଇକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆସିଥିଲେ। ଯେଉଁ ଟାଇମ୍ରେ ଯାଇକି ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର କ'ଣ ହୋମ୍ ମିନିଷ୍ଟର ଥିଲେ, ଯେ କି ତାଙ୍କର 1947ରୁ 1950 ଭିତରେ ଯେଉଁ ଥିଲେ, ଠିକ୍ ଅଛି, 1950 ପର୍ଯ୍ୟନ୍ତ ଯେଉଁ ଥିଲେ ହୋମ୍ ମିନିଷ୍ଟର, ଯେ କି ସେଇ ସମୟରେ ସିଏ ଓଡ଼ିଶାକୁ ଆସିଥିଲେ, ଯେ କି ଆମର ଗୋଟିଏ ଓଡ଼ିଶା ଗଠନ ପାଇଁକି, ଯେ କି ସବୁ ପ୍ରିନ୍ସିପାଲ ଷ୍ଟେଟ୍ ଯେମିତି ଓଡ଼ିଶା ସହିତ ମିଶିବେ ଏବଂ ଓଡ଼ିଶା ଗୋଟିଏ ବନିବ, ସେଇ ପରାମର୍ଶ ପାଇଁ ଓଡ଼ିଶାକୁ ଆସିଥିଲେ 1947 ଡିସେମ୍ବର ମାସରେ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 172। The first Congress minister was made under leadership of। ଦେଖନ୍ତୁ, ପ୍ରଥମ କଂଗ୍ରେସ ମିନିଷ୍ଟର ଯିଏକି କାହାର ଲିଡରସିପ୍ରେ ହୋଇଥିଲା? ପ୍ରଥମ କଂଗ୍ରେସ ମିନିଷ୍ଟର ଯିଏକି କାହାର ଲିଡରସିପ୍ରେ ହୋଇଥିଲା? 172ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ, ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସଙ୍କ ଲିଡରସିପ୍ରେ ପ୍ରଥମ କଂଗ୍ରେସ ମିନିଷ୍ଟରଟା ଯିଏକି ହୋଇଥିଲା, ଅପସନ୍ ବା ତାଙ୍କ ଅଣ୍ଡରରେ ହୋଇଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 173। Odisha became a separate province in the year। ଏଇଟା ତ ଆପଣଙ୍କୁ ବହୁତ ଥର କହିଦେଇଛି, ତ ଆପଣମାନେ କହିବେ କ'ଣ? ଅପସନ୍ ଡି, 1936। 1936ରେ ଯାଇକି ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହେଲା। ଯେ କି ପର୍ଟିକୁଲାର ଡେଟ୍ ଯଦି ପଚାରିବ, ଆପଣମାନେ କହିବେ 1 ଏପ୍ରିଲ। 1 ଏପ୍ରିଲ 1936ରେ ଯାଇକି ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହେଲା। ମନେ ରଖନ୍ତୁ, ଏଠି କିଛି ଏକ୍ସଟ୍ରା କୋଶ୍ଚିନ୍ କହୁଛି। ଏ ଯେଉଁ 1912 ଦେଖୁଛନ୍ତି, ଏହାର ବି କିଛି ଅଛି ରିଲେଟେଡ୍ କୋଶ୍ଚିନ୍। ଏଇଠି ମୁଁ କହୁଛି ଯେ କି ପ୍ରଥମେ ମନେ ରଖନ୍ତୁ, ଗୋଟେ ବେଙ୍ଗଲ ପ୍ରେସିଡେନ୍ସି, ଠିକ୍ ଅଛି, ବେଙ୍ଗଲ, ବିହାର, ଓଡ଼ିଶା ସମସ୍ତେ ମିଶିକି ଥିଲେ ନା? ବେଙ୍ଗଲ, ବିହାର, ଓଡ଼ିଶା, ଠିକ୍ ଅଛି। ପଚାରିଦେବ, ବେଙ୍ଗଲ, ବିହାର, ଓଡ଼ିଶା ଯେଉଁ ମିଶିକି ଥିଲେ କେବେ, ଠିକ୍ ଅଛି, ବିହାର ଓଡ଼ିଶା ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହେଇଥିଲା? ବିହାର ଆଉ ଓଡ଼ିଶା କେବେ ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହେଇଥିଲା? ତ ଆପଣମାନେ କହିବେ 22 ମାର୍ଚ୍ଚ, 22 ମାର୍ଚ୍ଚ 1912। 22 ମାର୍ଚ୍ଚ 1912ରେ ଯାଇକି ବେଙ୍ଗଲ ପ୍ରେସିଡେନ୍ସିରୁ ବିହାର ଆଉ ଓଡ଼ିଶା ଅଲଗା ହେଇଥିଲେ। କିନ୍ତୁ ଆମର ଯେଉଁ ବିହାର ଓଡ଼ିଶା କେବେ ଅଲଗା ହେଇଥିଲେ? ବିହାର ଠାରୁ ଓଡ଼ିଶା କେବେ ଅଲଗା ହେଇଥିଲା ନା ଆପଣମାନେ କହିବେ 1 ଏପ୍ରିଲ 1936ରେ ଯାଇକି ଅଲଗା ହେଇଥିଲା। ଦୁଇଟା ଡେଟ୍ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ଅପକମିଂ ଏକ୍ଜାମ୍ ଆସୁଛି ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 174 ଦେଖନ୍ତୁ। କ୍ୱେଶ୍ଚିନ୍ ଏଠି ଆମକୁ କ'ଣ ପଚାରିଲା? Who had led the Prajamandal movement in the area of Dhenkanal? ଢେଙ୍କାନାଳରେ ଯେଉଁ ପ୍ରଜାମଣ୍ଡଳ ମୁଭମେଣ୍ଟ ହେଇଥିଲା, ତାର ଲିଡ୍ ବା ତାର ନେତୃତ୍ୱ କିଏ ନେଉଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ବି, ବୈଷ୍ଣବ ଚରଣ ପଟ୍ଟନାୟକ। ବୈଷ୍ଣବ ଚରଣ ପଟ୍ଟନାୟକ ଯିଏକି ଢେଙ୍କାନାଳରେ ଯେଉଁ ପ୍ରଜାମଣ୍ଡଳ ମୁଭମେଣ୍ଟ ହୋଇଥିଲା ବା ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା, ତାର ଯିଏକି ନେତୃତ୍ୱ ନେଇଥିଲେ। ଅପସନ୍ ବି ହେଇଯିବ ଏଠି Correct answer. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 175। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। Where in Odisha did the largest number of people died in massacre? ଦେଖନ୍ତୁ, ଏଠି କହିଲା ଓଡ଼ିଶାରେ କ'ଣ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେ କି ଆମର ଗୋଟେ ମାସକେୟାର ହେଇଥିଲା, ତାରି ଉପରେ ଆମେ ଡିସ୍କସନ୍ କରିବା ଯେ କି ତା ଦେହରେ କ'ଣ ହେଇଥିଲା ନା ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ସେଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ କ'ଣ ହେବ ନା ଅପସନ୍ ଏ, ଭଦ୍ରକ। ଭଦ୍ରକର ପୁଣି ପଚାରିବ କେଉଁ ଜାଗାରେ ନା ଭଦ୍ରକର ବାସୁଦେବପୁର। ନୋଟ୍ ଡାଉନ୍ କରନ୍ତୁ, ଭଦ୍ରକର ବାସୁଦେବପୁର। ପୁଣି ପଚାରିବ କେବେ ହୋଇଥିଲା ନା ଆପଣମାନେ କହିବେ 28 ସେପ୍ଟେମ୍ବର 1942। 28 ସେପ୍ଟେମ୍ବର 1942ରେ ଭଦ୍ରକର ବାସୁଦେବପୁରଠାରେ ଗୋଟେ ମାସକେୟାର ହେଇଥିଲା। ତା ଦେହରେ କି ବହୁତ ଲୋକ ଯିଏକି ମୃତ୍ୟୁବରଣ କରିଥିଲେ। ଏହାରି ଉପରେ ବି ମଧ୍ୟ, ଏଇ ମାସକେୟାର ଉପରେ ଆମେ ପୁରା ଡିସ୍କସନ୍ କରିବା। ଆଗକୁ ମଧ୍ୟ ଏହା ଉପରେ କୋଶ୍ଚିନ୍ ରଖିଛୁ। ଠିକ୍ ଅଛି, ଚାଲନ୍ତୁ ସେଇଠି ଆମେ ଡିସ୍କସନ୍ ଏକାଥରେ କରିବା। ଆଉ କ'ଣ? କ୍ୱେଶ୍ଚିନ୍ ନମ୍ବର 176 ଦେଖନ୍ତୁ। Which of the following event in Odisha is similar to the Jallianwala Bagh incident in Punjab? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ନା which of the following event Odisha, ଓଡ଼ିଶାରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ହୋଇଥିଲା ଯେଉଁଟାକି କାହା ସହିତ ସମାନ ନା to the Jallianwala Bagh incident, ଯେଉଁଟାକି ପଞ୍ଜାବର ଜାଲିଆନାୱାଲା ବାଗ ଇନସିଡେଣ୍ଟଟା ହୋଇଥିଲା, ତାରି ସହିତ ବା ତାରି ଟାଇପ୍ର ଓଡ଼ିଶାରେ କେଉଁ ଇଭେଣ୍ଟ ବା କେଉଁଟା ହୋଇଥିଲା, ଏଠି କ୍ୱେଶ୍ଚିନ୍ଟି ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ କ'ଣ ନା option B, the massacre of Iram, ଯେଉଁଟାକି ଆମର କୁହନ୍ତି ଇରମ୍ ମାସକେୟାର। ଠିକ୍ ଅଛି, ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆଇଥିଲି କେଉଁଠି ହେଇଥିଲା ନା ଭଦ୍ରକର ବାସୁଦେବପୁର ଠାରେ ହୋଇଥିଲା। କେବେ ହୋଇଥିଲା ନା 28 ସେପ୍ଟେମ୍ବର 1942ରେ ହୋଇଥିଲା। ଯଦି ପଚାରିବ ଏଇ ଯେଉଁ ଦ ମାସକେୟାର ଅଫ୍ ଇରମର ଅନ୍ୟ ନାମ କ'ଣ ନା ଆପଣମାନେ କହିବେ ଅଲସୋ ନୋନ୍ ଆଜ୍ ରକ୍ତ ତୀର୍ଥ। ଆକୁ ଆମେ ରକ୍ତ ତୀର୍ଥ ବୋଲି ଜାଣୁ। ବହୁତ ଭୟଙ୍କର ହୋଇଥିଲା। ଠିକ୍ ଅଛି, ଏଇଟା ବହୁତ ଭୟଙ୍କର ହୋଇଥିଲା। ବହୁତ ଲୋକ ଦେଖି ଆ ଦେହରେ ମୃତ୍ୟୁବରଣ କରିଥିଲେ। ଏଇ ଦ ମାସକେୟାର ଅଫ୍ ଇରମ୍ ଏଇଟା କାହା ସହିତ ସିମିଲାର ବା କାହା କେଉଁ ଟାଇପ୍ର ହୋଇଥିଲା ନା ଆପଣମାନେ କହିବେ ପଞ୍ଜାବରେ ଯେଉଁ ଆମର ଜାଲିଆନାୱାଲା ବାଗ ହୋଇଥିଲା, ଠିକ୍ ତାରି ଟାଇପ୍ର ଓଡ଼ିଶାରେ ଯିଏକି ଦ ମାସକେୟାର ଅଫ୍ ଇରମ୍, ଯେଉଁଟାକି ରକ୍ତ ତୀର୍ଥ କୁହାଯାଏ ଭଦ୍ରକର ବାସୁଦେବପୁରକୁ। ଠିକ୍ ଅଛି, ପୁଣି ମନ ଭିତରେ କ୍ୱେଶ୍ଚନଟି ଆସୁଥିବ, ଜାଲିଆନାୱାଲା ବାଗ ମାସକେୟାରଟା କେବେ ହୋଇଥିଲା ନା ଆପଣମାନେ କହିବେ 1919ରେ ହୋଇଥିଲା। କେଉଁଠି ହେଇଥିଲା ନା ପଞ୍ଜାବର ହୋଇଥିଲା। ପଞ୍ଜାବର କେଉଁ ଜାଗାରେ ନା ଅମୃତସର ଠାରେ ହୋଇଥିଲା। ଠିକ୍ ଅଛି, ମନେ ରହିଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 177। କ୍ୱେଶ୍ଚିନ୍ଟି କହୁଛି, When was the hero of Odisha Laxman Nayak executed? ଦେଖନ୍ତୁ, ଏଠି କ'ଣ କହୁଛି ନା when was the hero, ଓଡ଼ିଶାର ହିରୋ କିଏ? ଠିକ୍ ଅଛି, ଯିଏକି ତାଙ୍କୁ କେବେ ହତ୍ୟା କରାଯାଇଥିଲା? ଓଡ଼ିଶାର ହିରୋ ଲକ୍ଷ୍ମଣ ନାୟକଙ୍କୁ କେବେ ହତ୍ୟା କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, 29 ମାର୍ଚ୍ଚ 1943। 29 ମାର୍ଚ୍ଚ 1943ରେ ଯିଏକି ଲକ୍ଷ୍ମଣ ନାୟକଙ୍କୁ ହତ୍ୟା କରାଯାଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏହାପରେ ବି ମଧ୍ୟ ଆଗକୁ କ୍ୱେଶ୍ଚିନ୍ ଅଛି, ପୁରା ଆମେ ଡିଟେଲ୍ସ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 178 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? Who among the following became a martyr in Odisha during the Quit India Movement? ବଢ଼ିଆ କ୍ୱେଶ୍ଚିନ୍ କହିଲା। କ'ଣ କହିଲା ନା who among the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଯାହାକୁ କ୍ୱିଟ୍ ଇଣ୍ଡିଆ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଯେ କି କ'ଣ ସେ ଶହୀଦ ହୋଇଥିଲେ ବା ସେ କ'ଣ ତାଙ୍କୁ ମାରି ଦିଆଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 178? ନା ଆପଣମାନେ କହିବେ ଅପସନ୍ ସି, ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକଙ୍କୁ ଯିଏକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ତାଙ୍କୁ ମାରି ଦିଆଯାଇଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଯଦି ପଚାରିବ କେବେ ହେଇଥିଲା ନା ଆପଣମାନେ କହିବେ 29 ମାର୍ଚ୍ଚ। ନୋଟ୍ ଡାଉନ୍ କରନ୍ତୁ, 29 ମାର୍ଚ୍ଚ 1943ରେ। କେଉଁ ଜାଗାରେ ମାରିଥିଲେ ନା ଆମର ବ୍ରହ୍ମପୁର ଜେଲରେ ଯାଇକି ତାଙ୍କୁ କ'ଣ କରିଥିଲେ ନା ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ଠିକ୍ ଅଛି, ଇଂରେଜମାନେ କ'ଣ କରିଥିଲେ ନା ଆକୁ ଗୋଟେ ମିଥ୍ୟା କେସ୍ରେ ଲକ୍ଷ୍ମଣ ନାୟକଙ୍କୁ ଫସାଇ ଦେଇଥିଲେ ଏବଂ 29 ମାର୍ଚ୍ଚ 1943ରେ ଯାଇକି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। କରିଥିଲେ କ'ଣ, ଫାଶୀ ତ ଦେଇ ଦେଇଥିଲେ ଆଉ 29 ମାର୍ଚ୍ଚ 1943ରେ। ଠିକ୍ ଅଛି, ଯଦି ଆପଣଙ୍କୁ ଏଠି ପଚାରିଦେବ ଯେ କି ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ନା ଆପଣମାନେ କ'ଣ କହିବେ? ଏଠି ନୋଟ୍ ଡାଉନ୍ କରିକି ରଖନ୍ତୁ, 13 ନଭେମ୍ବର, 13 ନଭେମ୍ବର 1942, 13 ନଭେମ୍ବର 1942ରେ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ ଏବଂ ତାଙ୍କୁ ଫାଶୀ ଦେଇ ଲାଷ୍ଟ ଯେ କି ଫାଶୀରେ ଝୁଲେଇଥିଲେ, ଯେ କି ଲାଷ୍ଟ ଟାଇମ୍ 29 ମାର୍ଚ୍ଚ 1943ରେ ଯାଇକି ଫାଶୀ ଦେଇଥିଲେ ଏବଂ ଦଣ୍ଡିତ ବୋଲି ଘୋଷଣା କରାଯାଇଥିଲା 13 ନଭେମ୍ବର 1942ରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି କିଛି କହୁଛି, ଆମର ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଯେ କି କେବେ ହେଇଥିଲା ନା ଆପଣମାନେ କହିବେ ଅଗଷ୍ଟ 1942ରେ ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ। ଠିକ୍ ଅଛି। ଯେ କି ଏଇ ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଗୋଟିଏ ସ୍ଲୋଗାନ ଥିଲା। ସେ ସ୍ଲୋଗାନର ନାମ କ'ଣ ନା ଆପଣମାନେ କହିବେ "Do or die, do or die", କର ଅବା ମର। ଏଇ ଆନ୍ଦୋଳନ କାହାର ଥିଲା ନା ମହାତ୍ମା ଗାନ୍ଧୀଙ୍କର ଥିଲା। ପୁଣି କୋଶ୍ଚିନ୍ଟି ପଚାରିଦେବ କି ଡୁ ଅର୍ ଡାଏ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନରେ ଦେଇଥିଲେ ନା ଆପଣମାନେ କହିବେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଯାଇକି ଦେଇଥିଲେ। ଠିକ୍ ଅଛି, ବୁଝିଲେ? ତାପରେ ଦେଖନ୍ତୁ, ଏଠି ଯଦି ଆପଣମାନଙ୍କୁ ପଚାରିଦେବ ଫାଷ୍ଟ ୟଙ୍ଗେଷ୍ଟ ଶହୀଦ, ପ୍ରଥମ ୟଙ୍ଗେଷ୍ଟ ଶହୀଦ କିଏ, ତ ଆପଣମାନେ କହିବେ କ'ଣ ନା ବାଜି ରାଉତ। ବାଜି ରାଉତ ହେଉଛନ୍ତି ପ୍ରଥମ ୟଙ୍ଗେଷ୍ଟ ଶହୀଦ, ଯେ କି କେତେ ବର୍ଷ ବୟସରେ ଶହୀଦ ହେଇଥିଲେ ନା ଆପଣମାନେ କହିବେ 12 ବର୍ଷ ବୟସରେ ସେ ଶହୀଦ ହୋଇଥିଲେ। ପୁଣି ପଚାରିବ କି ବାଜି ରାଉତ କେଉଁଠି ଜନ୍ମଗ୍ରହଣ କରିଥିଲେ ବା କେବେ ଜନ୍ମଗ୍ରହଣ କରିଥିଲେ ନା 5 ଅକ୍ଟୋବର 1926। 5 ଅକ୍ଟୋବର 1926ରେ ବାଜି ରାଉତ ଜନ୍ମଗ୍ରହଣ କରିଥିଲେ। କେଉଁ ଡିଷ୍ଟ୍ରିକ୍ଟରେ ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ରଥମ ୟଙ୍ଗେଷ୍ଟ ଶହୀଦ ହେଉଛନ୍ତି ବାଜି ରାଉତ। ଠିକ୍ ଅଛି। ତାପରେ ପଚାରିବ, ଦେଖନ୍ତୁ, ଜୟରାଜଗୁରୁଙ୍କ ବିଷୟରେ ବି ଟିକେ ଜାଣି ରଖନ୍ତୁ। ଜୟରାଜଗୁରୁ ହେଉଛନ୍ତି ଜଣେ ଗୋଟେ କ'ଣ ନା ଆମର ଫେମସ୍ ଫ୍ରିଡ଼ମ୍ ଫାଇଟର, ଜଣେ ପ୍ରସିଦ୍ଧ ଫ୍ରିଡ଼ମ୍ ଫାଇଟର ହେଉଛନ୍ତି ଜୟରାଜଗୁରୁ। ଏବଂ ସେ ଜନ୍ମଗ୍ରହଣ କରିଥିଲେ କେଉଁଠି ଏବଂ କେବେ ନା ତାଙ୍କ ଜୟରାଜଗୁରୁଙ୍କ ଜନ୍ମଗ୍ରହଣ ହୋଇଥିଲା 29 ଅକ୍ଟୋବର 1739। 29 ଅକ୍ଟୋବର 1739ରେ ଯାଇକି ଜୟରାଜଗୁରୁ ଜନ୍ମଗ୍ରହଣ କରିଥିଲେ। ପଚାରିବ କେଉଁଠି ନା ଆପଣମାନେ କହିବେ ପୁରୀ। ପୁରୀଠାରେ ଯାଇକି ଜୟରାଜଗୁରୁ ଜନ୍ମଗ୍ରହଣ କରିଥିଲେ। ଏସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସାଙ୍ଗମାନେ, ଇଏ ଥିଲା ଆମର କିଛି ଓଡ଼ିଶା ଉପରୁ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପ କରିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।